ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା। ଅପରାହ୍ନ 2ଟାରେ ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ବିଜ୍ଞାନ ଭବନରେ ପ୍ରେସମିଟ୍ କରିବେ ଇସିଆଇ। ଦିଲ୍ଲୀ ବିଧାନସଭାର ମୋଟ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ସମ୍ବଲପୁର କଣ୍ଟାପାଲିରେ ହାଇୱା ଚଢ଼ାଇ ଦୁଇ ବିଜେପି ନେତାଙ୍କ ହତ୍ୟା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ଘଟଣା ପଛର ରହସ୍ୟ ଭେଦିବାକୁ କରିବ ଚେଷ୍ଟା। 7 ଦିନିଆ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। 3 ଦିନ ପାଇଁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ନେପାଳରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1। ବିହାର, ଆସାମ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅନୁଭୂତ ହୋଇଛି କମ୍ପନ। ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ସକାଳ 6ଟା 35ରେ ଅନୁଭୂତ ହେଲା ଭୂକମ୍ପ। କ୍ଷୟକ୍ଷତି ନେଇ ଆସିନାହିଁ ସୂଚନା। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ଲାଗି ରହିବ ଶୀତ ଲହରୀ। ଉପକୂଳରୁ ଆଭ୍ୟନ୍ତର ସବୁଠି ଖସିଛି ପାରଦ। ଆସନ୍ତା 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଉତ୍ତର ଭାରତରେ ବି ଅନୁଭୂତ ହେଉଛି ପ୍ରବଳ ଶୀତ। କାଲିଠୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାମେଳି ଚୂଡ଼ାନ୍ତ ପର୍ଯ୍ୟାୟରେ ଆୟୋଜନ। ଭୁବନେଶ୍ୱର ଏବଂ ପୁରୀରେ ଲାଗିଲାଣି ଏନ୍ଆର୍ଆଇଙ୍କ ଭିଡ଼। 9ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୁରୀ ଏବଂ କୋଣାର୍କ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ଶୁଲିଆ ଯାତ୍ରା ପାଇଁ ବଲାଙ୍ଗୀର ଖଇରଗୁଡ଼ାର ବଡ଼ଖଳା ଏବଂ ସାନଖଳାରେ ପଡ଼ିଲା ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ପହଞ୍ଚିବା ପରେ ପର୍ବ ପାଳିତ। ଶୁଲିଆ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶର 4 ରାଜ୍ୟରେ 6 ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କର୍ଣ୍ଣାଟକକୁ ଫେରିଲା ମାସ୍କ। ଗହଳି ସ୍ଥାନକୁ ନଯିବା ପାଇଁ ମହାରାଷ୍ଟ୍ରରେ କଟକଣା। ଓଡ଼ିଶାରେ ବି ବଢ଼ିଲା ସର୍ଭେଲାନ୍ସ। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କ ପରାମର୍ଶ। କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କଲେ ଜଷ୍ଟିନ୍ ଟ୍ରୁଡୋ। ଲିବରାଲ ପାର୍ଟି ମୁଖ୍ୟ ପଦବୀ ଛାଡ଼ିଲେ। ଲୋକପ୍ରିୟତା ହ୍ରାସ ପରେ ଇସ୍ତଫା ନେଇ ପଡୁଥିବା ପ୍ରବଳ ଚାପରୁ ଇସ୍ତଫା। ସେପଟେ ନିର୍ବାଚନ ପୂର୍ବରୁ ଟ୍ରୁଡୋଙ୍କର ନିଷ୍ପତ୍ତି ପରେ କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା।